ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆମେ ଯେଉଁ 10ଟି ଅଙ୍କ ଶିଖିଥିଲୁ ନା ରେ, ପୁଣି ଆଜି ଆମେ କ'ଣ କରିବା? ନୂଆ ନୂଆ ଗଣନା ସଂଖ୍ୟା ଲେଖି ଶିଖିବା। କେତେରୁ କେତେ ପର୍ଯ୍ୟନ୍ତ? ଦେଖ, ଏଠି 41ରୁ 50 ପର୍ଯ୍ୟନ୍ତ। ଆମେ ଗତ କାଳାଂଶରେ କେତେ ପଢିଥିଲୁ ରେ? 31ରୁ 40 ପର୍ଯ୍ୟନ୍ତ ପଢିଥିଲୁ ନା? ଆଜି କ'ଣ କରିବା ଆମେ? ଏଇଠି ଦେଖ, 41ରୁ 50 ପର୍ଯ୍ୟନ୍ତ ଆମେ ଲେଖି ଶିଖିବା। ଏବେ ଦେଖ, ଲେଖିବା। ସେଇ 10ଟି ଅଙ୍କକୁ ନେଇକି ଆମେ କ'ଣ କରିବା? ସଂଖ୍ୟା, ନୂତନ ଗଣନ ସଂଖ୍ୟା ଲେଖି ଶିଖିବା। ଏଠି 4 1 41, 4 2 42, 4 3 43, 4 4 44, 4 5 45, 4 6 46, 4 7 47, 4 8 48, 4 9 49, 5ରେ 0 50। ତେବେ ଆମେ ଆଜି କେତେରୁ କେତେ ପର୍ଯ୍ୟନ୍ତ ଶିଖିବା? 41ରୁ 50 ପର୍ଯ୍ୟନ୍ତ ଏଇ ନୂତନ ଗଣନ ସଂଖ୍ୟା ଲେଖି ଶିଖିଲୁ। ତେବେ ଏଇଠି ଦେଖ, ଯେତେବେଳେ 41ରେ 1 ମିଶୁଛି, 42 ହେଉଛି। ହେଲା? ତମ ବହିକୁ ଅନାଅ, ଦେଖ, ଏଠି ଲେଖା ହେଇଛି 41ରେ 1 ଯୋଗ କଲେ 42 ଲେଖା ହେଇଛି। ଏଇଠି ଦେଖ, ଅକ୍ଷରରେ ଲେଖି ଦିଆହେଇଛି 42। ସେଇଭଳି 42ରେ 1 ମିଶିଲେ କେତେ? 43। 43ରେ 1 ମିଶିଲେ 44। 44ରେ 1 ମିଶିଲେ 45। ଦେଖିବା, ଏଠି 45 ଲେଖା ହେଇଛି। ସେଇଭଳି 45ରେ 1 ମିଶିଲେ 46। 46ରେ 1 ମିଶିଲେ 47। 47ରେ 1 ମିଶିଲେ 48। 48ରେ 1 ମିଶିଲେ 49। 49ରେ 1 ମିଶିଲେ 50। ଏବେ କ'ଣ କରିବା? 4 କ୍ରମିକ ଯୋଗ କରିବା। ଦେଖ, 40 ଠାରୁ 4 କ୍ରମିକ ଯୋଗ 48 ପର୍ଯ୍ୟନ୍ତ କରିବା। କ'ଣ କରିବା? 40 ଯୁକ୍ତ 4। କ'ଣ କରିବା? 40ରେ ଆମେ ଚାରିଟା ଆଙ୍ଗୁଳି ମିଶେଇ ଦେବା। 40 ପରେ ଗଣିବା, 41, 42, 43, 44। 44ରେ କ'ଣ କରିବ? ଆଉ 4 ମିଶେଇବ, ଚାରିଟା ଆଙ୍ଗୁଳି ମିଶେଇବ। ଗଣିବା, 45, 46, 47, 48। ଏଇଟା କେତେ? 4ର କ୍ରମିକ ଯୋଗ 40ରୁ କେତେ ପର୍ଯ୍ୟନ୍ତ? 48 ପର୍ଯ୍ୟନ୍ତ। ଏବେ ଦେଖ ପିଲାମାନେ, ଯେଉଁ ଆମେ ଗଣନ ସଂଖ୍ୟା ଶିଖିଲୁ, 41ରୁ 50 ପର୍ଯ୍ୟନ୍ତ ଯେଉଁ ଗଣନ ସଂଖ୍ୟା ଶିଖିଥିଲୁ, ସେଇ ଏଇ ଗଣନ ସଂଖ୍ୟାର କିଛି ଅଭ୍ୟାସ ପାଠ ଏବେ ଆମେ କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କ'ଣ ଦେଇଛି? 42, 45, 47, 46, 48। ଅକ୍ଷରରେ ଦେଇଛି, ଏପଟେ ଅଙ୍କରେ ଦେଇଛି। ତ ଆମେ କ'ଣ କରିବା? ଏଇଠି ଦେଖ, 42। ମୁଁ ପୂର୍ବରୁ ତୁମକୁ ଡାକିଦେଲି, କେତେରେ କେତେ 42ରେ? 4 2 42। ଏଇଠି ଦେଖ, କୋଉଠି 4 2 ଲେଖା ହେଇଛି? ଏଇଠି। ଏବେ ଆମେ କ'ଣ କରିବା? ଏଇଠୁ ଏଇଠିକୁ ଗାର ଟାଣିବା, 42। ଏପଟେ ଦେଖ, କ ଖ ସ୍ତମ୍ଭରେ କ'ଣ ଦେଇଛି? ଯୋଉଟାକୁ ଆମେ ଗାର ଟାଣିଲୁ, 4 2 42, ଏଇ 42 ଖ ସ୍ତମ୍ଭରେ ଏଇଠି ଲେଖିଦେବା 42। ୟାର କାମ ସରିଗଲା। ଏବେ ଦେଖ, ଲେଖା ହେଇଛି 45। ହେଲା? କେତେରେ କେତେ 45? 4 5 45। ଆମେ କ'ଣ କରିବା? ଏଇ 4 5 45କୁ ଗାର ଟାଣିବା। ଏଇ 45 ସିଧାରେ ଏଠି 4 5 ଲେଖିଦେବା। ଏବେ ଏଇ ଦୁଇଟାର କାମ ସରିଗଲା। ଏଇ ତିନିଟାକୁ ଏବେ ଦେଖିବା ଆଉ ଏଇ ତିନିଟାକୁ ଆମେ ଦେଖିବା। 47 ଲେଖା ହେଇଛି। ଦେଖ, କୋଉଠି 47? 4 7 47। କ'ଣ କରିବ? ଏଇ 4 7 47କୁ ଗାର ଟାଣିବ। ତାପରେ ଏଇଟା ଯୋଉ 4 7, ଏଇଠି ଲେଖିଦେବା 47, ଏଠି 4 7 ଲେଖିଦେବା 47। ତାପରେ ଆଉ ଦୁଇଟା ରହିଲା, 46। କେତେ କେତେ 46ରେ? 4 6। ଏଇଠି 46କୁ ଗାର ଟାଣିବ। ଏଇଠି 46 ସିଧାରେ 4 6 46 ଲେଖିଦେବା। ସେଇଭଳି 48। କେତେ କେତେ 48? 4 8। ଏଇଟା ଗୋଟେ ଅଛି 48। ଏଇଠି ଆମେ 48 ଲେଖିଦେବା। ଏବେ ଦେଖ, 2 ନମ୍ବର କ'ଣ କହିଛି? ପୂର୍ବ ଓ ପର ସଂଖ୍ୟା ଲେଖ। ଦେଖ, 45। 45 ପୂର୍ବରୁ ମୁଁ କ'ଣ ଲେଖିଲି ରେ? 4 4 44। ପର ସଂଖ୍ୟା 4 5 45 ପରେ କେତେ?
ଦଶକ ଘରେ ସେଇ 4 ରହିଥିବ, ଆମେ ଖାଲି ଏକକ ଘର ସଂଖ୍ୟାକୁ ବଦଳେଇବା। 6, 4 6 46। ସେଇଭଳି 4 8 48। 48 ପୂର୍ବରୁ ଆମେ କେତେ ଲେଖୁ? 4 7 47। 48ର ପର ସଂଖ୍ୟା ହେଉଛି 4 9 49। ସେଇଭଳି 43ର ପର ସଂଖ୍ୟା କେତେରେ? 4 4 44, ପୂର୍ବ ସଂଖ୍ୟା ହେଉଛି 4 2 42। ସେମିତି 47ର ପର ସଂଖ୍ୟା କେତେ? 4 8 48, ଆଉ ପୂର୍ବ ସଂଖ୍ୟା ହେଉଛି 4 6 46। ସେଇଭଳି 49ର ପର ସଂଖ୍ୟା ହେଉଛି 50, ପୂର୍ବ ସଂଖ୍ୟା ହେଉଛି 4 8 48। 3 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର କହିଛି, ହେଲା। ଏଇଠି ଦେଖ ଦେଇଛି 43 46 ଡେସ୍। ଆମେ କ'ଣ କରିବା? 43 ପରେ 46 ପର୍ଯ୍ୟନ୍ତ ଗଣିବା। 43 ପରେ କେତେରେ? 44, 45, 46, 3 ବଢ଼ି ଯାଇଛି, ହେଲା। ଏବେ ଆମେ କ'ଣ କରିବା? 46ରେ 3 ବଢ଼େଇକି ଲେଖିବା। 46 ପରେ ଗଣିବା 47, 48, 49। କେତେରେ କେତେ 49? କେତେରେ କେତେ 49ରେ କହିବା? 4 9 49, ହେଲା। ସେଇଭଳି ଦେଖ ଏଇଠି ଦେଇଛି 48 ଡେସ୍ 50। 48 ଆଉ 50। 48 ପରେ ଆମେ କେତେ ଲେଖୁରେ? 49। 4 9 49। ସେଇଭଳି ଦେଇଛି ଏଇଟା ଦେଖ 44। 44 ପରେ ଆମେ 45 ଲେଖିବା। 45 ପରେ ଏଠି କେତେ ଲେଖିବା? 46। ସେଇଭଳି ଦେଖ ଏଠି ଦେଇଛି 44 ଡେସ୍ 42, ଓଲଟା ପଟୁ ଦେଇଦେଲା। 42, 42 ପରେ ଆମେ କେତେ ଲେଖୁ? 43। ନହେଲେ 44ର ପୂର୍ବ ସଂଖ୍ୟା କେତେ ରେ? 43। ଏକ କମିଛି, 43ରୁ ଏକ କମିଗଲେ ହେବ 42। ସେଇଭଳି ଦେଖ ଏଠି ଏକ କମି କମି ଯାଇଛି। 49ର ପୂର୍ବ ସଂଖ୍ୟା ହେଉଛି 48। ଏବେ 48ର ପୂର୍ବ ସଂଖ୍ୟା ଆମେ ଲେଖିବା 47, ଏକ କମିଛି, ହେଲା। ମାନେ 4 ନମ୍ବର କ'ଣ କହିଛି? ସାନ ବଡ଼ ସମାନ ଚିହ୍ନ ବ୍ୟବହାର କର। କ'ଣ କରିବା ଆମେ? ଦୁଇଟି ସଂଖ୍ୟା ଦେଇଦେଇଛି, ସେଇ ଦୁଇଟି ସଂଖ୍ୟାକୁ ଆମେ ଚିହ୍ନିବା ଆଉ ସାନ ବଡ଼ ଚିହ୍ନ ଦେବା। ଏଇଠି ଦେଖ କ ନମ୍ବର କ'ଣ ଦେଇଛି? 47 45, ହେଲା। ଆମେ 47 45 ଯଦି ସାନ ବଡ଼ ଜାଣିପାରୁନୁ, ଏକକ ଏଠି ଦେଖ ଦଶକ ଘର ଅଙ୍କ ସମାନ ଅଛି, ଏକକ ଘର ଅଙ୍କକୁ ଦେଖିବା। ଏଠି 7 ଅଛି, ଏଠି 5 ଅଛି। ତେବେ ବଡ଼ କିଏ ରେ? 7 ବଡ଼, ମାନେ 47ଟା ବଡ଼। ତେବେ ଆମେ କ'ଣ କରିବା? 45ରୁ 47 ବଡ଼, ଯିଏ ବଡ଼ ତା ପଟେ ଏଇଭଳି ଚିହ୍ନ ଦେଇଦେବା। ତା ଏଇ 47 ପଟେ କ'ଣ କରିବା? ଏଇଭଳି ଚିହ୍ନ ଦେଇଦେବା, ତୀର ଚିହ୍ନ ଭଳିଆ ଦେଇଦେବା ଏପଟେ, ହେଲା। ଏଇଠି ଦେଖ ଏଠି ବି 44 ଲେଖା ହେଇଛି ଖ ନମ୍ବର, ଏଠି ବି 44, ସମାନ ସଂଖ୍ୟା ଅଛି। ତେଣୁ ଏଠି କ'ଣ କରିବ? ସମାନ ଚିହ୍ନ ଦେଇଦେବ, ହେଲା। ସେଇଭଳି ଏଠି 43 ଲେଖା ହେଇଛି, ଏଠି 49। ଏଠି ଦେଖ 3 ଅଛି, ଏଠି 9 ଅଛି। ତେବେ ବଡ଼ କିଏ ରେ? 9। 49ଟା ବଡ଼, 43 ସାନ। ତେବେ ଆମେ କ'ଣ କରିବା? ଏଇ 49 ପଟେ ଏଇଭଳି ଏଠି ଗାର ଦେଇଦେବା, ଏଇ ତୀର ଚିହ୍ନ ଗୁଡ଼ାକ ସେଇପଟେ ଦେଇଦେବା। ଏଠି 46, ଏଠି 42, କିଏ ବଡ଼? 46 ବଡ଼, ଏପଟେ ଚିହ୍ନ ଦେବା। ଏଠି 40 50, କିଏ ବଡ଼? 50 ବଡ଼, ଏଇପଟେ 50 ପଟେ ତୀର ଚିହ୍ନ ଗୁଡ଼ାକ ଦେଇଦେବା। ଆମେ କ'ଣ କରିବା? ଏଇଗୁଡ଼ାକ ନିଜେ କରିଦେବା। 5 ନମ୍ବର କ କ'ଣ କହିଛି ଦେଖ ପିଲାମାନେ, 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? ଏଇଠି ଦେଖ 40ରେ ଏକକ ଘରେ କିଏ ଅଛି ରେ? 0। ଦଶକ ଘରେ ଅଛି 4। ସିଏ କ'ଣ କହିଛି? ଏଇ ଏକକ ଘର ଅଙ୍କ 5 ଥିବା ସଂଖ୍ୟାଟି କେତେ? ତ ଆମେ କ'ଣ କରିପାରିବା? ଏମିତି ବି କରିପାରିବା। 40 ପରେ କୋଉଠି ଏକକ ଘରେ 5 ଅଛି? ଆମେ କ'ଣ କ'ଣ ଶିଖିଛୁ? 41, 42, 43, 44, 45। ଆମର ମନେ ନ ପଡୁଥିଲେ, ହେଲା। ତେବେ କିଏ ରେ ଏକକ ଘରେ 5 ଥିବା ସଂଖ୍ୟା କେତେ? 4 5 45, ନାଇଁ କି? ଆଉ ଗୋଟେ ତୁମେ କେମିତି ସହଜରେ କରିପାରିବ, ମୁଁ ତୁମକୁ ଶିଖେଇ ଦଉଛି, ଦେଖ। ହେଲା, 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? ଏଇଠି ଦେଖ, 40ରେ ଏକକ ଘରେ 0 ଅଛି। ସିଏ କ'ଣ କହିଛି? ଏକକ ଘରେ 5। ଆମେ ଏକକ ଘରେ 5 ଲେଖିଦେଲୁ, 40 ପରେ କହିଛି। ଏଠି ଦଶକ ଘରେ ସେଇ 4 ରହିବ। ଆମକୁ ଆଉ ଏତେ ଡାକବା ପାଇଁ ବି ପଡ଼ିବନି, ସିଧା ଉତ୍ତର ଆମେ ଲେଖିଦେବା। ଏକକ ଘରେ 5 ଲେଖିଦେବା, ଦଶକ ଘରେ 4। ଖୁବ୍ ସହଜରେ ଆମେ କରିପାରିବା। ତେବେ ଉତ୍ତର କେତେ ହେବ? 45। ସେଇଭଳି ଖ ନମ୍ବର କ'ଣ କହିଛି ଦେଖ, 41 ଓ 47 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମୁଁ କ'ଣ କହିଥିଲି? ଏଇଭଳି ଆମେ ସଂଖ୍ୟା ଲେଖିକି ବି କରିପାରିବା। 41, 42, 43, 44, 45, 46, 47 ମଧ୍ୟରେ କହିଛି। ତେଣୁ 41 ଆଉ 47କୁ ଆମେ ଗଣିବା ନାହିଁ, ଏଇ ମଝି ସଂଖ୍ୟାକୁ ଗଣିବା। 1, 2, 3, 4, 5ଟି ସଂଖ୍ୟା ଅଛି। ଆଉ ନହେଲେ କ'ଣ କରିବ? ଏଇ 47ରୁ 41କୁ ବିୟୋଗ କରିବ। ଏଇଠି ଦେଖ, 7ରୁ 1 ଗଲେ କେତେ ହେବ? 6। 4ରୁ 4 ଗଲେ 0। ଏଇ ଯେଉଁ ଆମେ 6 ପାଇଲୁ, ଯେହେତୁ ମଧ୍ୟରେ କହିଛି, କ'ଣ କରିବ? ଏଇଠି 1 ବିୟୋଗ କରିଦେବ। 6ରୁ ତେବେ 1 ଗଲେ କେତେ ହେବ? 5। ଆମେ ଏଠି ଗଣିକି ବି 5 ପାଇଥିଲୁ, ଏଠି ବି 5। ତେବେ ଉତ୍ତର କେତେ ହେବ ରେ? 5। ହେଲା, ବୁଝି ହେଲା ନା? ସେଇଭଳି ଦେଖ, ଦେଇଛି ଗ ନମ୍ବର, 46ର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତମେ ଯଦି ମନେ ପକେଇ ପାରୁନ, 46ର ପୂର୍ବବର୍ତ୍ତୀ ସଂଖ୍ୟା କହିଛି, କ'ଣ କରିବ? ଏଇ 46ର ବାମ ପଟେ ଦୁଇଟି ଡ୍ୟାସ୍ ଦେଇଦେବ। ଏବେ ଆମେ ଆରାମସେ ଲେଖିପାରିବା। କ'ଣ ହେବ ରେ? 45, 44। ଉତ୍ତରରେ ଆମେ ୟାକୁ ଲେଖିବା ନାହିଁ। କ'ଣ ଲେଖିବା? 4 5 45, 4 4 44। ଠିକ୍ ସେଇଭଳି ଘ ନମ୍ବର କରିବା। 1 ଠାରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 4 ଅଛି? 1ରୁ 50 ମଧ୍ୟରେ, ଆମେ ଯେଉଁ 1ରୁ 50 ପର୍ଯ୍ୟନ୍ତ ଶିଖିଲୁ, ସିଏ କ'ଣ କହିଛି? ଦଶକ ଘରେ 4 କେତୋଟି ଅଛି। ତେବେ ଆମେ କ'ଣ କରିବା? ଆମର ଯଦି ମନେ ପଡୁନି, ଆମେ ଲେଖିଦେବା। ଦଶକ ଘରେ 4 କୋଉଠୁ ଆରମ୍ଭ ହେଇଛି? 0ରୁ ନାଇଁ? ଏକକ ଘରେ 0, ଦଶକ ଘରେ 4, 40ରୁ। ଆମେ ଲେଖିବା 40, 41, 42, 43, 44, 45, 46, 47, 48, 49। ଏଇଟା 50ଟା ଦଶକ ଘରେ 5 ହେଇଯାଉଛି, ତେଣୁ ଏଇଟା ହବ ନାହିଁ। ତେବେ 1ରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 4 ଅଛି, ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10ଟି। ତେବେ କେତୋଟି ପାଇଲୁ ରେ? 10ଟି। ସିଧା ଆମେ ଉତ୍ତର ଏଇଠି 10ଟି ଲେଖିଦେବା। ଆମେ ମନେ ରଖିଥିବା ସବୁବେଳେ, ଆମେ ଏକ ଦଶକ ଘରେ 1 ଥିବା ସଂଖ୍ୟା ବି 10ଟି ପାଇଥିଲୁ। ଦଶକ ଘର ଅଙ୍କ ଯଦି ଆମେ ଦଶକ ଘରେ ଥିବା ସଂଖ୍ୟାକୁ ପଚାରିଥିବ, ତେବେ 10ଟି ହିଁ ହେବ। ଆମେ ମନେ ରଖିବା, ହେଲା? 9 ନମ୍ବର କ'ଣ କହିଛି? 44ରେ ଥିବା ଦୁଇଟି 4ର ସ୍ଥାନୀୟ ମାନର ପ୍ରଭେଦ କେତେ? ତେବେ ଆମେ ଏଇ ଯେଉଁ 44 ଅଛି, ଦଶକ ଘର 4ର ମୂଲ୍ୟ ଆଉ ଏକକ ଘର 4ର ମୂଲ୍ୟ ଜାଣିବା, ହେଲା? ଏଇଠି ଦେଖ, ଦଶକ ଘର 4ର ମୂଲ୍ୟ କେତେ? ଏଇଟା ଦଶକ ଘର 4ର ମୂଲ୍ୟ କେତେ ହେବ? 4 0 40। ଆଉ ଏକକ ଘର 4ର ମୂଲ୍ୟ, 4ର ମୂଲ୍ୟ ହେଉଛି ସେଇ 4 ହିଁ ରହିବ। ଏଇଠି ସିଧା ଆମେ ୟା ତଳେ 4 ଲେଖିବା। ପ୍ରଭେଦ କହିଛି, ତେଣୁ ଆମେ ବିୟୋଗ କରିଦେବା, ବିୟୋଗ ଚିହ୍ନ ଦେବା। ଏଠି 0ରୁ 4 ଯିବନି, ହାତେ 1 ଦଶମଲବ। 10ରୁ 4 ଗଲେ କେତେ ହେବ? 6। ଏଠି 4ରୁ 1 ଚାଲିଯାଇଛି, 3। ତେବେ କେତେ, ଏଇ ଯେ 4ର ମୂଲ୍ୟ ଠାରୁ ସ୍ଥାନୀୟ ମାନରେ କେତେ ପ୍ରଭେଦ ହେଉଛି ରେ? 36, ନାଇଁ କି? ଏମିତି ବି ଆମେ କରିପାରିବା। ନହେଲେ କ'ଣ କରିବା? ଏଇ 40ର ପୂର୍ବ ସଂଖ୍ୟା ଆମେ 4ଟିକୁ ଗଣିବା। କେତେ ହେବ? 39, 38, 37, 36। ତେବେ ଉତ୍ତର କେତେ ହେବ? 36। ସେଇଭଳି 49ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ? ଦେଖ, ଏଇଠି 49ରେ ଏଇ 9ର ମୂଲ୍ୟ କେତେ ହେବ ରେ? 9ଟା କୋଉ ଘରେ ଅଛି? ଏକକ ଘରେ। 9ର ମୂଲ୍ୟ ହେବ 9। ଆଉ ଏଇ 4ର ମୂଲ୍ୟ କେତେ ହେବ? 4ଟା କୋଉ ଘରେ ଅଛି? ଦଶକ ଘରେ ଅଛି। ତେଣୁ 4ର ମୂଲ୍ୟ କେତେ ହେବ? 40। ତେବେ 49ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ ହେଲା? କାହାର ଅଧିକ ହେଲା? 4ର। ତେବେ ଉତ୍ତରରେ କେତେ ହେବ? 4 ଲେଖିବା ଆମେ। 4ର ମୂଲ୍ୟ ଅଧିକ, ସ୍ଥାନୀୟ ମାନ ଅଧିକ ହେଉଛି। ସେଇଭଳି ଦେଖ, 6 ନମ୍ବର କ'ଣ କହିଛି? 41ରୁ 3 ଅଧିକ ଥିବା ସଂଖ୍ୟାଟି କେତେ? କେତେ ଅଧିକ କହିଛି? 3 ଅଧିକ। କେତେରୁ? 41ରୁ। କ'ଣ କରିବ? ଏଇ 41ରେ ଅଧିକ କହିଛି, ତେଣୁ 3କୁ ମିଶେଇ ଦେବ। ତିନିଟା ଆଙ୍ଗୁଳି ନେଇ ନେବ। କ'ଣ କରିବ? 41 ପରେ ଗଣି ନେବ। 41 ପରେ 42, 43, 44। ଉତ୍ତରରେ ତେବେ କେତେ ହେବ ପିଲାମାନେ? 44।